ପୁଅର ବୟାନରେ ବାପାକୁ ଜେଲ୍ ହେଲା। ମାତୃ ହତ୍ୟା କରି ବାପାଙ୍କ ବିରୋଧରେ ସାକ୍ଷୀ ଦେଲା ପୁଅ। ଜେଜେମାର ହତ୍ୟାକାଣ୍ଡରେ ପୁଅର ସାକ୍ଷୀକୁ ଆଧାର କରି ହତ୍ୟାକାରୀ ବାପାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜେଜେମାଙ୍କ ହତ୍ୟାକାଣ୍ଡରେ ନାତି ସାକ୍ଷୀ ରହିଛି। ସାକ୍ଷ୍ୟ ଗ୍ରହଣ ସମୟରେ ହତ୍ୟାକାଣ୍ଡରେ ନିଜ ବାପାଙ୍କ ସମ୍ପୃକ୍ତି ସମ୍ପର୍କରେ ଖୋଲାଖୋଲି ପ୍ରକାଶ କରିଥିଲେ ପୁଅ। ଏହାପରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇବା ସହିତ ଅଭିଯୁକ୍ତ ନବୀନ ଅମାନତ୍ୟକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏହାସହ 5000 ଟଙ୍କାର ଜରିମାନା କରିଛନ୍ତି। ନବରଙ୍ଗପୁର ସହର ଦାରୁବନ୍ଧ ସାହି ପୋଖରୀହିଡ଼ ବସ୍ତିରେ ରହୁଥିବା 64 ବର୍ଷୀୟ ଜେମା ଅମାନତ୍ୟଙ୍କ ଭତ୍ତା ଟଙ୍କା ହଡପ ପାଇଁ ଯୋଜନା କରିଥିଲେ ତାଙ୍କ ପୁଅ। ଏଥିପାଇଁ ନିଜ ମାଙ୍କୁ ହତ୍ୟା କରିବାକୁ ସେ ପଛେଇ ନଥିଲେ। 2022 ମାର୍ଚ୍ଚ 29 ତାରିଖରେ ଅତି ନିର୍ମମ ଭାବେ ମାଙ୍କୁ ହତ୍ୟା କରିଥିଲେ ନବୀନ ଅମାନତ୍ୟ। ସେତେବେଳେ ତାଙ୍କୁ ଗିରଫ କରିଥିଲା ପୋଲିସ। ହତ୍ୟା ମାମଲା ରୁଜୁ କରି ନବରଙ୍ଗପୁର ପୋଲିସ ଘଟଣାର ତଦନ୍ତ ଆଗେଇଥିଲା। ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ବିଚାରାଧୀନ ରହିଥିଲା ଏହି ମାମଲା। ପର୍ଯ୍ୟାୟକ୍ରମେ ଶୁଣାଣି ହୋଇଥିଲା। ଏହି ମାମଲାରେ ମୋଟ 20 ଜଣଙ୍କ ସାକ୍ଷୀ ନିଆଯାଇଛି। ସେଥିରେ ଜଣେ ମୃତ ମହିଳାଙ୍କ ନାତି ତଥା ଅଭିଯୁକ୍ତଙ୍କ ନାବାଳକ ପୁଅର ସାକ୍ଷ୍ୟ ନିଆଯାଇଛି। ହତ୍ୟା ଭଳି ସଙ୍ଗୀନ ମାମଲାରେ ବାପା ବିରୋଧରେ ପୁଅ ସାକ୍ଷୀ ଦେବା ଦେଇଛନ୍ତି କୋର୍ଟରେ। ମୃତ ମହିଳାଙ୍କ ନାତି ତଥା ଅଭିଯୁକ୍ତର ପୁଅଙ୍କ ବୟାନ ଆଧାରରେ ହତ୍ୟାକାରୀଙ୍କୁ ଜେଲ୍ ଦଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ସରକାରୀ ଓକିଲ ସନ୍ତୋଷ କୁମାର ମିଶ୍ର। ପୁରା ଘଟଣାକ୍ରମ କ'ଣ ଥିଲା ତା ଉପରେ ନଜର ପକାନ୍ତୁ। 2022 ମାର୍ଚ୍ଚ 19 ତାରିଖରେ ଅତି ନିର୍ମମ ଭାବେ 64 ବର୍ଷୀୟ ମାଙ୍କୁ ହତ୍ୟା କରିଥିଲା ତାଙ୍କର ନିଜ ପୁଅ। ହତ୍ୟାକାଣ୍ଡ ମାମଲାରେ ମୋଟ 20 ଜଣଙ୍କ ସାକ୍ଷ୍ୟ ସଂଗ୍ରହ କରିଛି ପୋଲିସ। ତେବେ ଜେଜେମା ହତ୍ୟାକାଣ୍ଡ ସମ୍ପର୍କରେ ସାକ୍ଷୀ ଦେଇଥିଲେ ନାବାଳକ ନାତି ଓ ନାତିର ସାକ୍ଷୀ ଫଳରେ ହିଁ ବାପାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ପୁଅର ସାକ୍ଷ୍ୟକୁ ଆଧାର କରି ଅଭିଯୁକ୍ତ ବାପାଙ୍କୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ନବରଙ୍ଗପୁର ନବୀନ ଅମାନତ୍ୟଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 5000 ଟଙ୍କାର ଜରିମାନା କରିଛନ୍ତି ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ ନିହାତି ଭାବେ ପୁଅ ସାକ୍ଷୀରେ ବାପାକୁ ଜେଲ୍ ହେଲା। ଏ ଘଟଣା ହୁଏତ ପୂର୍ବରୁ ଆପଣ ବିଶେଷ ଶୁଣି ନଥିବେ, କିନ୍ତୁ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଓ ପୁଅ ସାକ୍ଷୀରେ ବାପାଙ୍କୁ ଜେଲ୍ ହେଇଛି।
ଗୋଟିଏ ମାତୃହନ୍ତାର କେସ୍କୁ ବିଚାରଣା କରି କାଲି ଫାଇନାଲ ଜଜମେଣ୍ଟ ଆସିଥିଲା ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ମହୋଦୟଙ୍କ ଅଦାଲତରେ। ଏବଂ ଏହି ମାମଲାରେ ନିଜ ମାଆକୁ ହତ୍ୟା କରିଥିବା ଅଭିଯୋଗରେ ନବୀନ ଅମନାତ୍ୟକୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଉକ୍ତ ଦୋଷୀର ପୁଅ ହିଁ ସେଇ ମାମଲାର ମୁଖ୍ୟ ସାକ୍ଷୀ, ଯିଏକି ପ୍ରତ୍ୟକ୍ଷଦର୍ଶୀ ଥିଲା। ଏବଂ ସେଇ ସାକ୍ଷ୍ୟ ବିଚାରଣକୁ ନେଇ ମାନ୍ୟବର ଅଦାଲତ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5000 ଟଙ୍କା ଫାଇନ୍ ଅନାଦାୟ, ଆଉ 6 ମାସ ସେ ଜେଲ୍ ଦଣ୍ଡ ଭୋଗିବ।
ଅଧିକ ଆଲୋଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଳିନୀ, କି ଭତ୍ତା ଟଙ୍କା ପାଇଁ ନିଜ ମାଙ୍କୁ ମାରିଦେଲା ଜନ୍ମିତ ପୁଅ ଓ ସେଇ ପୁଅର ଜେଲ୍ ଦଣ୍ଡାଦେଶ ସେତେବେଳେ ହେଇଛି ଯେତେବେଳେ ତାଙ୍କ ନିଜ ପୁଅ ଆଉ ଜେଜେମାଙ୍କ ନାତି ବାପା ବିରୋଧରେ କୋର୍ଟରେ ସାକ୍ଷୀ ଦେଇଛନ୍ତି।
ହଁ, ଦେଖନ୍ତୁ ମୌସୁମୀ, ଯେତେବେଳେ 2022 ମସିହା ମାର୍ଚ୍ଚ ମାସ 19 ତାରିଖରେ ଏଇ ଯୋଉ ନିର୍ମମ ହତ୍ୟାକାଣ୍ଡ ଘଟିଥିଲା, ସେଇ ସମୟରେ ସାରା ନବରଙ୍ଗପୁର ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଥିଲା ଯେ ଏଇ ବୃଦ୍ଧା ଜଣକୁ ମାରିଲା କିଏ? କିନ୍ତୁ ଯେତେବେଳେ ଜଣାପଡିଥିଲା ଯେ ନିଜ ପୁଅ ଭତ୍ତା ଟଙ୍କା ହଡପ କରିବା ପାଇଁ ଯେତେବେଳେ ସେ ହତ୍ୟା କରିଥିଲା ନିଜ ମାକୁ, ସେ ସମୟରେ ପୋଲିସର ତଦାରଖ ଆରମ୍ଭ ହେଇଥିଲା। ପୋଲିସ ପ୍ରାୟ 20 ଜଣ ବ୍ୟକ୍ତିଙ୍କୁ ସାକ୍ଷ୍ୟ ପ୍ରମାଣ ରୂପେ ନେଇଥିଲା। କିନ୍ତୁ ଯେତେବେଳେ କି ତାଙ୍କର ନିଜର ପୁଅ ରହିଥିଲା, ନିଜର ଯୋଉ ନାତି ରହିଥିଲା, ସେ ବୃଦ୍ଧାଙ୍କର ନାତି ରହିଥିଲା ଏବଂ ଅଭିଯୁକ୍ତର ପୁଅ ରହିଥିଲା, ତାର ସାକ୍ଷୀ ରହିଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସମସ୍ତଙ୍କ ଧାରଣା ଥିଲା ଯେ ସେଇ ହୁଏତ ସିଏ ସାକ୍ଷୀ ଦେଇବ ନା ନାହିଁ, କାରଣ ବାପାକୁ ସପୋର୍ଟ କରିବ। କିନ୍ତୁ ଯେତେବେଳେ ଆଇନ ସମ୍ମୁଖକୁ ଗଲା ଏବଂ ଯେତେବେଳେ କି I witness ଥିଲା ପିଲାଟି, ସେ ସମ୍ପୂର୍ଣ୍ଣ ରୂପେ ସତ କଥା ଦୌରା ଜଜଙ୍କ, ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ ନିକଟରେ କହିଥିଲା, ଫଳରେ ବର୍ତ୍ତମାନ ଦଣ୍ଡାଦେଶ।
ଆଚ୍ଛା ନଳିନୀ, ବାପା ଜେଜେମାକୁ ହତ୍ୟା କଲାବେଳେ ପୁଅ ଘଟଣାସ୍ଥଳରେ ଥିଲା, ଘଟଣା ସେ ଦେଖିଥିଲା?
ଦେଖନ୍ତୁ, ଯାହା ଆଇନ ଯାହା କିଛି ବର୍ତ୍ତମାନ ସୁଦ୍ଧା ଯେଉଁ ସାକ୍ଷ୍ୟ ପ୍ରମାଣ ରହିଛି, ସେଥିରେ ପୁଅ ନିଜେ ଦେଖିଛି କିଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ସିଏ ସବୁ ସେଇ ସମୟରେ ସବୁ ସମସ୍ତ ଘଟଣାକୁ କୋର୍ଟରେ ବଖାଣିଥିଲା, ଯାହା ଫଳରେ ପ୍ରଶାସନ, ଯେଉଁ ଜିଲ୍ଲା ଦୌରା ଜଜ୍ ରହିଛନ୍ତି, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାକୁ ଦଣ୍ଡାଦେଶ ଶୁଣାଇଛନ୍ତି।
ନିହାତି ଏବେ ନିଜ ବାପା ସପକ୍ଷରେ ନ ଯାଇ ନିଜ ଜେଜେମାକୁ ନ୍ୟାୟ ଦେଇଛି ଏହି ନାତି ଓ ଭତ୍ତା ଟଙ୍କା ହଡପ କରିବା ପାଇଁ ଯେତେବେଳେ ଜେଜେମାକୁ ତାଙ୍କ ପୁଅ ହତ୍ୟା କରିଛି, ତାର ସାକ୍ଷୀ ଦେଇଛି ନାତି ଓ କୋର୍ଟ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ବର୍ତ୍ତମାନ ସମୟରେ। ଧନ୍ୟବାଦ ନଳିନୀ, ଅଧିକ ଆଲୋଚନା ପାଇଁ।